ବର୍ଷା ବଢ଼ିଲେ ଦୁଃଖ ବଢ଼େ, ଯୋଗାଯୋଗ ଠପ୍ ହୋଇଯାଏ। ଗୁରୁପ୍ରିୟା ସେତୁ ଦେଇ ବିକାଶ ସ୍ୱାଭିମାନ ଅଞ୍ଚଳକୁ ଛୁଇଁଛି, କିନ୍ତୁ ସବୁ ଗାଁରେ ପହଞ୍ଚି ପାରିନି। ସେମିତି ଏକ ଗାଁ ହେଉଛି ବଡ଼ପଦର ପଞ୍ଚାୟତର କୋଦମଝଲା। ଛାତି ଉଚ୍ଚରେ ପାଣିରେ ପଶିଲେ ଗାଁରେ ପହଞ୍ଚି ହେବ। ତେଣୁ ପିଲାମାନେ ସ୍କୁଲ କି ଅଙ୍ଗନବାଡ଼ି ଯାଇପାରୁନାହାନ୍ତି। ପାଠ ଛାଡ଼ି ଗାଈଗୋରୁ ଚରେଇବା ସହିତ ଜମିରେ କାମ କରୁଛନ୍ତି।
ଯିବା ଆସିବା ପାଇଁ ବି ବେଶୀ ଅବସ୍ଥା ହେଉଛି, ବାଇକ୍ ନେବା ପାଇଁ ବି ହେଉନାହିଁ। ଏମିତି ଏକା ଗୋଟେ ବ୍ୟାଙ୍କ ଧରିକିନା ଏମିତି ଲଙ୍ଗବାର, ପିଲାମାନଙ୍କୁ ବି ବୋହି କରି ଏ ବାଟେ ଆଣବାର, ସେ ବାଟେ ନେବାର, ସେମିତି ବେଶୀ ଅସୁବିଧା ହେଉଛି। ଆମକୁ ସରକାର ଏଟା ଟିକେ ବ୍ରିଜ କରିଦେଲେ ଭଲ ହେଇଥାନ୍ତା।
ନାଳ ଉପରେ ପୋଲ ନାହିଁ କି ଗାଁକୁ ଭଲ ରାସ୍ତାଟିଏ ନାହିଁ। କାଦୁଅ ପଚପଚ ରାସ୍ତାରେ ଗମନାଗମନ ଏକମାତ୍ର ପଥ। କୋଦମଝୋଲା ଗାଁରେ 30ଟି ପରିବାର ବସବାସ କରୁଥିବା ବେଳେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ରୋଗୀଟିଏ ଡାକ୍ତରଖାନା ଯାଇପାରୁନାହାନ୍ତି। କୃଷ୍ଣା ପାଙ୍ଗି 15 ଦିନ ହେଲା ଅସୁସ୍ଥ, ଝାଡ଼ାବାନ୍ତି ପରେ ଜ୍ୱରରେ ପୀଡ଼ିତ। ନାଳରେ ଅଧିକ ପାଣି ଥିବା ଯୋଗୁଁ ହସ୍ପିଟାଲ ଯାଇପାରୁନାହାନ୍ତି। ଭଲ ରାସ୍ତା ନାହିଁ କି ନାଳ ଉପରେ ପୋଲଟିଏ ନାହିଁ। ତେଣୁ ମେଡିକାଲ ଯାଇ ନପାରି ଅସୁସ୍ଥ ଅବସ୍ଥାରେ ଘରେ ଖଟିଆରେ ପଡ଼ି ରହିଛନ୍ତି କୃଷ୍ଣା।
ରାସ୍ତା ତ ଭଲ ନାହିଁ। ଏ ବର୍ଷାକେ ଆମର ପିଲାମାନେ ନେବୁ ବୋଲେ ମିଶା ରାସ୍ତା ତ ଭଲ ନାହିଁ। ସେ ଡାକ୍ତରୀ ପାଇଁ ଦେଖାଇବୁ ବୋଲେ ମିଶା ରାସ୍ତା ତ ନାହିଁ। ସେମିତି ସରକାର ଲୋକ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା।
ବର୍ଷ 4 ମାସ ନାଳ ପାର ହୋଇ ପଞ୍ଚାୟତ ଅଫିସ ଓ ବ୍ଲକ କାର୍ଯ୍ୟାଳୟକୁ ଯାଆସ କରିଥାନ୍ତି। ଯଦି ଅଧିକ ବର୍ଷା ହୁଏ, ତେବେ ସମ୍ପୂର୍ଣ୍ଣ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଏ।
ଆମକେ ଗୋଟେ ବ୍ରିଜ ହେଲେ ବନାଇ ଦେଲେ ହୋଇତା ଆଜ୍ଞା। ଆମକେ ଯିବାକେ ଆଇବାକେ ଗାଡ଼ ଆଇଲେ, ପାନି ଆଇଲେ ଆଟା ଭର୍ତ୍ତି ହେଇଗଲାନି, ଲଙ୍ଗବାକେ ନା ପାରୁ। ଜୋର ଦୁଃଖ ଆଇଲେ ମେଡିକାଲ ଯିବାକେ ମିଶା ଆମକେ ଅସୁବିଧା ହଇଲାନି ଆଜ୍ଞା। ଆମକେ ବ୍ରିଜ ଗୋଟେ ବନାଇ ଦେଲେ ହୋଇତା, ସରକାର ସାହାଯ୍ୟ କଲେ ହୋଇତା।
এই ନାଳ ଉପରେ ନିର୍ମାଣ ହୋଇପାରୁନି ବ୍ରିଜ, ଯାହାଫଳରେ ବର୍ଷା ଦିନରେ ଅନେକ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ତେବେ ଦେଖିବାକୁ ବାକି ରହିଲା, ଏଇ କଦମଝୋଲା ଗ୍ରାମରେ ସରକାର କେବେ ବିକାଶ ପହଞ୍ଚାଉଛନ୍ତି ଏବଂ ଏଇ ନାଳ ଉପରେ କେବେ ବ୍ରିଜ ନିର୍ମାଣ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳର କଦମଝୋଲା ଗ୍ରାମରୁ ବିଜୁ ଖିଲ, କନକ ନ୍ୟୁଜ।